ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଅନୁଗୁଳର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି? ନବୀନ ବାବୁକୁ କେତେ ଭଲ ପାଆନ୍ତି? ତାଙ୍କ ଆଶୀର୍ବାଦ କରିବେ। 25 ତାରିଖରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଭଉଣୀ ସଂଯୁକ୍ତା ଏବଂ ଭାଇ ଅଭିଳାଷକୁ ଆଶୀର୍ବାଦ କରିବେ। ଆଉ ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ। ସେ ଦୁଇ ଜଣ ବନ୍ଧୁ ଭଲ କାମ କରିବେ, ଅନୁଗୁଳବାସୀଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇଛନ୍ତି। ଆପଣମାନେ ଆଶୀର୍ବାଦ କଲେ ସେମାନେ ଜୋରଦାର କାମ କରିବେ। ଏଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଜୟ ଜଗନ୍ନାଥ। ଆପଣମାନେ ଜାଣିକି ଖୁସି ହେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣମାନଙ୍କୁ ମୁଁ କହିଥିଲି, ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖରେ? ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ, ଶପଥ ନେଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ଘରକୁ ମାଗଣା ବିଜୁଳି ଦେବେ, ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନେ ଖୁସି ତ? ଜୟ ଜଗନ୍ନାଥ,
ତୁ ଆମ ସର୍ବସ୍ୱ, ତୁ ହିଁ ସର୍ବଶ୍ରେଷ୍ଠ। ତୁ ଆମ ସର୍ବସ୍ୱ, ତୁ ହିଁ ସର୍ବଶ୍ରେଷ୍ଠ। ତୁ ଆମ ଗର୍ବ।
ଓଡ଼ିଶା ମାଟିର ଗର୍ବ, ତୁ ଓଡ଼ିଶା ମାଟିର ଗୌରବ। ତୋତେ ଦେଖି ହସୁଥାଏ ଜୀବନ, ଓଡ଼ିଶାର ଶଙ୍ଖ ମୋଚନ।
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ହିଙ୍ଗୁଳା। ଆପଣମାନେ ଭଲ ଅଛନ୍ତି? 25 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ସଂଯୁକ୍ତା ଦିଦି, ଅଭିଳାଷ ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପ୍ରଥମ ଦସ୍ତଖତ କରିବେ, ଆପଣଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ଆଉ ବିଜୁଳି ବିଲ୍ ଆସିବ ନାହିଁ। ଜୟ ଜଗନ୍ନାଥ।
ତୁ ଆମ ସର୍ବସ୍ୱ, ତୁ ହିଁ ସର୍ବଶ୍ରେଷ୍ଠ। ତୁ ଆମ ସର୍ବସ୍ୱ, ତୁ ହିଁ ସର୍ବଶ୍ରେଷ୍ଠ। ତୁ ଆମ ଗର୍ବ।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।